ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଧାମନଗର ବ୍ଲକର ସୋହଡ଼ା ପଞ୍ଚାୟତରେ ଅଛୁ। ଏଠି ଆପଣଙ୍କର ଦେଖୁଥିବେ ରାସ୍ତା, ଆମେ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ଯାଜପୁରକୁ ସ୍ୱତନ୍ତ୍ର ପୁରା ବିଚ୍ଛିନ୍ନ, ଏପଟରେ ସୋହଡ଼ା ପୁରା ଜଳମଗ୍ନରେ ଅଛନ୍ତି। ବର୍ତ୍ତମାନ ଆସିଛନ୍ତି ଆମର ବିଜେପିର କାର୍ଯ୍ୟକାରିଣୀ ବନ୍ୟା ପରିଦର୍ଶନ କରିବାକୁ। ଆସନ୍ତୁ ପଚାରି।
ମନସ୍ମିତା ଖୁଣ୍ଟିଆ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ତେଣୁ ଭଦ୍ରକ ଜିଲ୍ଲାରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ବନ୍ୟାଞ୍ଚଳ ସବୁବେଳେ ଦୁଃଖର, ଏଇ ବର୍ଷା ଦିନେ ଦୁଃଖର ସ୍ରୋତ ଆଣିଥାଏ। ଆପଣ ଦେଖନ୍ତୁ, ଏପଟେ 5ଟା ପଞ୍ଚାୟତ ବିଚ୍ଛିନ୍ନାଞ୍ଚଳ ହେଇଯାଉଛି। ଏଠି ତ ମୁଁ ନିଜେ ବି ଦେଖୁଛି, ପାଣିରେ ଗାଡ଼ି ବି ଯିବା ସମ୍ଭବ ହେଉନି। ଯଦି ଆଜି ଲୋକମାନଙ୍କ ଯାତାୟାତ ପୁରା ଠପ୍ ହେଇଯାଉଛି। ଯେତେବେଳେ ବି ବୈତରଣୀରେ ବନ୍ୟା ପାଣି ଆସିଛି, ଅଞ୍ଚଳ ସବୁବେଳେ ବୁଡ଼ି ଯାଇଛି। କିନ୍ତୁ ଦୁଃଖ ଲାଗୁଛି, ଏତେ ଦିନ ପରେ ମଧ୍ୟ ବୈତରଣୀ ଉପରେ ସରକାରଙ୍କର କୌଣସି ମାଷ୍ଟର ପ୍ଲାନ୍ ନାହିଁ। ଏଇ ଯେଉଁ ସାଧାରଣ ଲୋକମାନଙ୍କର ବନ୍ୟା ସମୟରେ ଯେଉଁ ସ୍ଥିତି ରହୁଛି, ବିଚ୍ଛିନ୍ନାଞ୍ଚଳ ହେଇକି ଯାଜପୁର ସହିତ ଯେଉଁ ଏଇଟା କନେକ୍ଟିଭିଟି ଯାଜପୁର ଧାମନଗର ଭିତରେ ଇଏ ଅଞ୍ଚଳ ପୁରା ଅଲଗା ହେଇଯାଉଛି। ଯେଉଁଭଳି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ବିପର୍ଯ୍ୟୟର ମୁକାବିଲା କରୁଛୁ ବୋଲି, ମୁଁ ଆଶା ରଖିବି ଆଉ ବି ଦାବି ବି କରିବି ଯେ ପ୍ରକୃତରେ ଇଏ ଯେଉଁ ବନ୍ୟାର ବିପର୍ଯ୍ୟୟ ମୁକାବିଲା କରିବା ପାଇଁ କୌଣସି ମାଷ୍ଟର ପ୍ଲାନ୍ କରନ୍ତୁ, ଆଉ ଇଏ ସମସ୍ୟା କେମିତି ସ୍ଥାୟୀ ଭାବେ ସମାଧାନ ହେବ, କ'ଣ ଆବଶ୍ୟକ ଅଛି, ସରକାର ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣ 2 ଦିନ ଆଗରୁ ନ୍ୟୁଜ୍ରେ ଦେଖିଥିବେ, ପ୍ରେସମିଟ୍ ବି ସରକାରୀ ଦଳର ନେତାମାନେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଏସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଏଠି ଯେଉଁମାନେ ସରକାରୀ ଅଫିସର ରହୁଛନ୍ତି, କଲେକ୍ଟର ହୁଅନ୍ତୁ କି, ତାଙ୍କର ସେତେଟା ତତ୍ପରତା ଦେଖିବାକୁ ମିଳୁନି। ଯେତେବେଳେ ବନ୍ୟା ଆସୁଛି, ଡିଣ୍ଡିମ ବଜା ହେଉଛି, ଆପଣ ନ୍ୟୁଜ୍ରେ ଦେଖନ୍ତୁ, ଟିଭିରେ ଦେଖନ୍ତୁ ଯେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଠି ବହୁତ ଲୋକ ବି ଅଛନ୍ତି, ମୁଁ ତ ଦେଖୁଛି ଏଠି ବ୍ୟବସ୍ଥିତ ଢଙ୍ଗରେ କିଛି ବି ନାହିଁ, ଲୋକଙ୍କ ପାଖରେ ସେ ସୁବିଧା ଏଯାଏଁ ବି ପହଞ୍ଚିନି। ଭଦ୍ରକରେ କଲେକ୍ଟରଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ହିଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ଯଦି ବା ବିଚ୍ଛିନ୍ନାଞ୍ଚଳ ହେଲା, ଲୋକଙ୍କ ପାଖରେ ମୌଳିକ ସୁବିଧା ଯେଉଁଗୁଡ଼ା ରହୁଛି, ଶୁଖିଲା ଖାଦ୍ୟ, ମେଡ଼ିସିନ କେମିତି ପହଞ୍ଚିବ, ସେଇଟା କଲେକ୍ଟର ବ୍ୟବସ୍ଥା କରନ୍ତୁ।
ଆମେ ପ୍ରତିକ୍ରିୟା ନେଲୁ, ଆପଣ ଶୁଣୁଥିବେ। ଶୁଖିଲା କଥା, ଖାଦ୍ୟ କଥା କହିବା, ଶୁଖିଲା ଖାଦ୍ୟ ମଧ୍ୟ କହିଲେ କଲେକ୍ଟରକୁ ଆମେ କଲ୍ କରିକି କହିବୁ ବା ପଚାରିକି କହିବୁ, ଶୁଖିଲା ଖାଦ୍ୟ ବି ଲୋକଙ୍କ ପାଖରେ ପହଞ୍ଚିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, 60 ନ୍ୟୁଜ୍।